ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଅକ୍ଟୋବର 25 ତଥା ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉଁରିଆ କାଠି ଜାଳିବାକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିରରେ ସୋମବାର ରାତ୍ରି 12ଟା ପରେ ଦ୍ୱାର ଫିଟା ହୋଇ 2ଟା 30ରୁ 3ଟା ଭିତରେ ସକାଳ ଧୂପ, ରାତ୍ର 4ଟାରେ ବାଳଧୂପ, 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁନର୍ବାର ମଙ୍ଗଳବାର ଅପରାହ୍ନ 4ଟା 56 ପରେ ପରାଗ ସ୍ପର୍ଶ ପରେ ମହାସ୍ନାନ ନୀତି ହେବ ଓ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ରାହୁଗ୍ରସ୍ତ ସୂର୍ଯ୍ୟପରାଗ 25/10/2022 ମଙ୍ଗଳବାର ଦିନ ଅପରାହ୍ନ 2ଟା 15 ପରଠାରୁ ସ୍ୱାତୀ ନକ୍ଷତ୍ର ତୁଳା ରାଶିରେ ଆରମ୍ଭ ହୋଇ ସେହିଦିନ 6ଟା 26ରେ ସର୍ବମୋକ୍ଷ ହେବ। କିନ୍ତୁ ସେହିଦିନର ସୂର୍ଯ୍ୟାସ୍ତ ଅପରାହ୍ନ 5ଟା 15ରେ ରହିଥିବାରୁ ସେହି ସମୟରେ ପରାଗ ମୋକ୍ଷ ହୋଇନଥାଏ। ତେଣୁ ଓଡ଼ିଶାରେ ସର୍ବମୋକ୍ଷ ହୋଇନଥିବାରୁ ତା ପରଦିନ 26/10/2022 ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ଦେବପୂଜା ଓ ଅନ୍ନଭୋଜନ ଆଦି କରାଯିବ। ଏହି ପରାଗ ପାଇଁ ସୋମବାର ରାତ୍ରି 4ଟା 58ରୁ ଦେବନୀତି ବନ୍ଦ, ପାକତ୍ୟାଗ ଆଦି କରାଯିବ। ଏକ ନଡ଼ିଆକୁ କୋଳରେ ରଖି ଶ୍ରୀବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବା ଉଚିତ। ପରାଗ ଶେଷ ପରେ ସେଇ ନଡ଼ିଆକୁ କୌଣସି ପାଣିରେ ବିସର୍ଜନ କରନ୍ତୁ, ଆପଣଙ୍କର ଶୁଭ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।